ଗୁଡ୍ ମର୍ଣ୍ଣିଂ, ଜୁହାର। ଆଜ୍ ନାମ ଛାଡ଼ବେ ଆର୍ ହରେ କୃଷ୍ଣର ଆବାଜ ଆରୁ ନାଇଁ ଆସେ ନା। ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଇଗଲେ ନା, ଆର୍ ଆମର୍ ସକାଳ ଇଛନ୍ ଯାଇକରି ହେଇଛି। କାଁ କରବ, ନିତ୍ ପୁରା ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ କିନି। ଆର୍ 2 ଘଣ୍ଟା ମୁଇଁ ଭିଡ଼ିଓ ରିଲ୍ସ ନାଇଁ ଦେଖ୍ମି, ସି ଡ୍ରାମା, କେ ଡ୍ରାମା, ଇ ସିରିଏଲ୍, ସେ ସିରିଏଲ୍। ଏବେ ତ ଫେର୍ ମୋର୍ ମୁଡ଼୍ ଗୁଟେ ଖରାପ ହେଇଛେ, ସେ ଅନୁରଟା କାଣା ହେଟା ନୁ ସିରିଏଲ୍ ଦେଖୁଛେ, ପାସରିଛେ ତାର୍ ନା। ତ ନାଇଁ ଦେଖବାର୍ ତ ତୁମର ସକାଳ ହୁଏ ନାଇଁ। ତ ଫିଲହାଲ ମୁଇଁ ଉଠଲି ଆର୍ ଏବେକା ଯାସି ଦରବନ୍ଧାମି। ଖରା ଦେଖୁଛେ ତ କେନ୍ ବତରେ ହେଲାନ। ଆମର୍ ପଡ଼ା ସଭେ କବାର୍ ସାରିଲେ, ମୁଇଁ ବାକି ଅଛି। ଶାଶୁର ଷ୍ଟ୍ରିକ୍ଟ ନାଇଁ, ଶ୍ୱଶୁର ତାନା ନାଇଁ, ମନୁଷ୍ୟର କିଛି କଥା ନାଇଁ। ସେ ଲୋକ୍ ସକାଳୁ ଉଠିଲେ ଗଲେ, ତାଙ୍କର ଆସିଲା ବେଳକେ ଘର ଦ୍ୱାର ଟିପଟପ୍ ଆର୍ ଖାନା ରେଡ଼ି ଥିବା ଜରୁରୀ ଅଛି, ବାକି କିଛି କଥା ନାଇଁ। ତ ଚલો ଫେର୍ କଣ୍ଟିନ୍ୟୁ କର୍ମା। ଆଇଛି ମୋର୍ ପେମେଣ୍ଟ ଆସିବାର ଅଛି ୟୁଟ୍ୟୁବ୍ର। ମୁଇଁ ସକାଳୁ 30 ଥର ହେଲା ଠକି ସାରା। ଆକ୍ଚୁଆଲି ସକାଳୁ ନେବ 21 ତାରିଖ ରାତିନୁ ପଇସା ପଡ଼ଲା କି ନି, ପଇସା ପଡ଼ଲା କି ନି। ଆଜି ପଇସା ପଡ଼ଲେ ଆଜି ଉଠି ଆନମି, କାଁଥିଲେ ମତେ ମିସ୍ତ୍ରୀକେ ଭୂତିକେ ଦେବାର ଅଛି। ଆଜି ପଇସା ପଡ଼ଲେ କାଲିକି ଯିମି। ଆରୁ ଇଛନ୍ ଯଦି ପଡ଼ବା କି ନି, 11 ବଜେ ବସ୍ତେ ଯାଇକରି ପଇସା ଧରିକରି ଘର୍। ଗାଁତି ଉଠାଲେ ହଜାରକେ 10 ଟଙ୍କା ନେସନ୍ କିନି, ତ 10,000 ଉଠାମି ବେଲେ 100 ଟଙ୍କା ନେଇଯିବେ। ହେତି ଆରାମସେ ଯାଇକରି ମୁଇଁ 20 ଟଙ୍କା ଖର୍ଚ୍ଚା କରମି, 80 ଟଙ୍କା ଖାଏମି ଆର୍ ଆସ୍ମି ପଛେ। ଫୁଲ୍ ଦେଖ କେନ୍ତା ସୁନ୍ଦର, ପୁରା ମାନେ ଗଛ ଭର୍ତ୍ତି ହେଇଛେ। ମତେ ଇଥିର୍ ଲାଗି ହେକା କିନି ଗଛକେ ଭଲ୍ ଲାଗ୍ସି, ନାହେଲେ କେତେ ଦିନ କାଟିକରି ଫିକି ନେତି। ପୁରା ଗଛ ଇଟା ତ ଇ ସାଇଡ୍, ସେ ସାଇଡ୍ ଫେର୍ ଅଛି, ସେ ସାଇଡ୍, ସେ ସାଇଡ୍ ଫେର୍ ଅଛି, ପୁରା ଭର୍ତ୍ତି ଗଛ। ହାୟ। ଇଛନ୍ ନାମ ଛାଡ଼ବେ। ଭଲ୍ ଲାଗ୍ସି ବୋ, ଗାଁ ତରାତେ ହଉ କି ଗାଁତେ ହଉ, ଜାଣା ଗୋଟେ ହଉଥିଲେ। କା ଆବାଜ ଆସିଛି ଦେଖୁଛ। କଥା କଥାରେ ମେନ୍ ଜିନିଷ୍ ପାସରି ଯାଇଥିନି, ଝାଡ଼ୁ। ଏଇଟା ଲାଗି ଆସିଥିଲି, ଆର୍ ସେନୁ ଫେର୍ ଭିଡ଼ିଓ ଷ୍ଟାର୍ଟ କରିନେ ପାସରି ଯାଇଛେ। ଏସବୁ ସକାଳ ବଟଲା କରବାର ଅଛି।
ତ ଚାଲ ଫେର୍ କାମ୍ କବା ଟିକେ କରି ପକାମା, ଖାଲି କଥା ହଉଥିଲେ ତ ନାଇଁ ହୁଏ। ପିଆଲ୍‌କେ କିନି ଯେତେ ମୁଇଁ ସାରି କରି ଗୁଟେ ପାଖେ କୁପେଇ ଦଉଛେଁ, ହେତ୍କି ଫେର୍ କୁକୁର୍ କୁଡ଼ି ନଉଛେ, କୁକୁରା କୁଡ଼ି ନଉଛେ, ଗୁଟେ ପରେ ଗୁଟେ ଫେର୍ କମି ଥିଲେ ଯେ ସେତେ ମାନେ ଲୋକ୍ ବି କୁଡ଼ି ନଉଛନ୍। ତ ଇଟାକେ ମୁଇଁ କିନି ଆଏଜ୍ ଆଙ୍ଖି ଦେମି ବୋଲଛେଁ, ଟିକେ ଦେଖୁଛେଁ, ଫେର୍ ଟାଇମ୍ ଯଦି ହେବା ବେଲେ ଆଙ୍ଖି ଦେମି। ତ ଆଙ୍ଖି ଦେଲା ପରେ ଫେର୍ ଇଟାକେ ଫେର୍ ବସ୍ତା ଗୁଟେରେ ଭରବାର୍ ପଡ଼୍ସି, କେତେ କଲ୍ କଲ୍ ହେବାର୍ ହେସି ଜାନିଛ। ତ ହେଥିର୍ ଲାଗି କିନି ମୁଇଁ ଇଟାକେ ସାଇଡ଼୍ କରିଦେଇଛେଁ। ତାପରେ ବଢ଼ିଆ ସେ ପୁରା ସବୁ ପୁରା ଧୁଇଲ୍ ବାଏଲ୍ କିନି ସବ୍ ଉଜେଇ ନେମି ନା ବୋଲଛେଁ। ଧୁଇଲ୍ ବାଏଲ୍ ଉଜେଇ ନେମି ବେଲକେ କିନି କାଲ୍‌କେ ଢଲା ଢୁଲି ଟିକେ କର୍ମି। ଖର୍ସି ବେଟି ଆନି ଆନି କରି ରଖିଛେଁ, ଖର୍ସି ବି ନାଇଁ ମିଲବାର୍ ଜାନିଛ। ମୁଇଁ ତ ଏଇଥର କହୁଛେଁ, ଘର୍ ଯଦି ବନେଇ ଦଉଛ ତ ବନେଇ ଦଉଛ, ତାର୍ ସାଙ୍ଗେ ଫେର୍ ଦୁଆର୍ ବି ସିମେଣ୍ଟ କରିଦବ। ମୁଇଁ ଜାନେ ନାଇଁ ରେ ବୁଆ, ତମେ କହିଥିଲ ମତଲବ କେ କରିଦବ ବଇନି। ଆରୁ ତ ଇନ ସବୁ ଇଟ୍ ମନକେ କିନି ଘୁଚା ସରା କରି କରି ରଖି ଦଉଛେଁ। ଆରୁ କାଁ କରବ କହ, ଘର୍ କାମ୍ ହଉଛେ ବେଲକେ ତ ଘରର୍ ହିଁ କାମ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ ତ ଆରୁ କିଛି ଟାଇମ୍ ହିଁ ନାଇଁ ମିଲବାର୍, କିଛି କାମ୍ କରବାର୍ ଲାଗି ଟାଇମ୍ ମିଲଲେ ତ ଫେର୍ କାଁ କରବ କହ। ତ ହେଥିର୍ ଲାଗି କିନି ଘରର୍ କାମ୍ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତାର୍ପରେ କିନି ଇନ ଇ ଯେନ୍ ସାଇଡ଼୍‌ରେ କେଚରା ଜବଡ଼ା ଇ ଅବସ୍ଥା ହେଇକରି ପଡ଼ିଥିବା, କିଏ ଗୁଟେ ଲୋକ୍ ଆସ୍ଲେ କାଁ ବୋଲିକରି କହେବେ କହନୁ? ହେଟା ଅଲଗା କଥା, ରାତିର୍ ବେଲେ ଲୋକ୍ ଆସ୍ଲେ କିନି ଦେଖବାର୍ ନାଇଁ, ଦିନ୍ ବେଲିଆ ଲୋକ୍ ଆସ୍ଲେ ସବେ ଦେଖା ପାଇବେ। ତ ଫେର୍ ଭାବ୍ଲି ଚାଲ ଫେର୍ ଇଟାକେ ସଫା ସୁତରା କରିଦେସି। ଆର୍ ରାପି ରାପି କରିକିନି କେରେଟ୍ ମନ୍ଥି ନିକେ କିନି କେଚରା ଜବଡ଼ା ପକେଇ ନାଇଁ ହେବାର୍ ନା। ଆରୁ ଆମର୍ ତ ଜାଗା ସର୍ଟେଜ୍ ହେଇଗଲା, ଦେଖୁଛ, ସବୁ କାମ୍ କବାର୍ ହଉଛି ବେଲକେ କିନି କେଚରା ଜବଡ଼ା ଇ ଲୋକ୍ ପକେଇ ବି ନାଇଁ ହେବାର୍। ତ ମୁଇଁ କାଣା କନି କିନି ସବୁ କେରେଟ୍ ମନ୍ଥି ରାପି ରାପି କରି ରଖିଦେଇଛେଁ। ଆର୍ ଆମର୍ ଦୁଆରେ ତ ଯେନ୍ ବତରେ ଧୁଇଲ୍ ବାଇଲ୍ ବାହାରୁଛେ ଯେ ନାଇଁ କହନା, ତ ସବୁକେ ରାପି ରୁପା କରି ରଖିଦେଇଛେଁ। ଇମନକେ କହୁଛେଁ ଯେ ନିଅ ଟିକେ ହେ ଜୋର୍ ବାଟେ ନାଇଁ ହେଲେ ନଦୀ ବାଟେ ଫିକିଦେବ, ବସ୍ତା ଗୁଟେରେ ଭରି କରି ନିଅ ଫିକିଦେବ। ଲେକିନ୍ ସେ ଲୋକଟା ଆମର୍ ଶୁନଲେ ତ କାଁ କରବ କହ? ଇ କାନେ ଶୁନିକରି ସେ କାନେ ହିଁ ବାହାର କରିଦଉଛେଁ, ଆର କାନ୍ ପତେ ସମୟ ହିଁ ନାଇଁ ଦେବାର୍। ତ ହେଥିର୍ ଲାଗି କିନି ମୁଇଁ ଫେର୍ ଇଟାକେ କେଚରା ଜବଡ଼ା ସବୁକେ କେରେଟ୍ ମନ୍ଥି ରାପି ଦେଇଥିସି, କେବେ ଗୁଟେ ନେଇକରି ଫିକିଦେବେ। ଯେନ୍ ଦିନ କେରେଟ୍ ସେମାନଙ୍କର ଆବଶ୍ୟକ ହେବା, ହେଦିନ ହିଁ ନେଇକରି ଫିକିଦେବେ। ଫେର୍ ମୁଇଁ ଯଦି ଚପଲ।
ଚପର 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 କଥା ହେସି କିନି ମତେ ଫେର୍ ଛିଲ୍ ଥୁତନା ବୋଲିକରି କହେସନ୍। କାଁ ବୋଲିକରି କହେମି ଆର୍ କହ? ମୋର୍ ତ କଥା ହେବାର୍ ହି ମାନେ କଣ୍ଟ୍ରୋଲ୍ ନାଇଁ ହୁଏ। କଥା କଥା ହି ଦୁନିଆରେ ସବୁ କିଛି ଚାଲିଛେ। ଦେଖ, ଲୋକମାନେ କିନି ଯେନ୍ତା କି ତମେ ଯଦି କାହାର୍ ଘରକେ ଯାଇଥିବ, ତମେ ଖାଇବା ପିଇବାକେ ଦିଅ ନାଇଁ, ଫେର୍ ବି କିନି ମୋର୍ ଶ୍ୱଶୁର ବାଇ ଲୋକ୍ କେନ୍ତା ବୋଲସନ୍, ଯାହା ବି ହଉ ଖାଇବା ପିଇବାର୍ ଥି କାଣା ଅଛି, ଏଟା ତ ଆମେ ଘରେ ବି ଖାଉଛୁଁ। ବିଚରି ନେଇକେ କଥା ବିଚାର ଟିକେ ହେଲା ଯେ ଭଲ୍ ଲାଗ୍ଲା ବୋ ବୋଲିକରି। ତ ହେନ୍ତା ମୁଇଁ ବି ବିଚରି ଗୁଟେ କଥା ବିଚାର ଟିକେ ହଉଛେ ଯେ କାଁ ଭଲ୍ ନାଇଁ ଲାଗ୍ବାର୍ ତମନ୍କୁ? କହ ତ, କମେଣ୍ଟ କରି କରି ଜଲ୍ଦି କରି କହ। ତ ଇନ କିନି ତାପରେ ମୁଇଁ ଇ କରଞ୍ଜା ଗଛ ଆମର୍ କିନି ଫୁଲ୍ ଫୁଟ୍ଲା ନା। ଫୁଲ୍ ତ ବହୁତ ଦିନୁ ଫୁଟିଛେ, ଲେକିନ୍ ଫଲ୍ କିନି ନାଇଁ ଧରୁଛେ। ତ ଇ ବର୍ଷ ଧରବା କି ନାଇଁ, ଯେଟା 3 ନମ୍ବର ବର୍ଷ ହେଲା ନା କରଞ୍ଜା ଗଛକେ। ଇ ବର୍ଷ ନାଇଁ ଫଲଲେ ଫୁଲ୍ ତ ଫୁଟିଛେ, ଆର ବର୍ଷ ତ ଫଲବା। ତ ଇନ କିନି ସବୁ କେଚରା ଜବଡ଼ାକେ ରାପି ରୁପା ଦେଇଛେଁ କେରେଟ୍ ମନ୍ତି, ଆର୍ ସବୁକେ କିନି ରଖି ରୁଖା ଦେଇଥିମି। ତ ଏମାନେ ଯେବକେ ମନ କରବେ ସେବକେ ଫିକି ନେବେ। ଆଜ୍ ଫେର୍ ଘରର୍ କାମରେ କାମ୍ ତ କିଛି କରାବାର୍ ନାଇଁ ନା ଆମକେ, ବାକି ଆମର୍ କିନି ପାଏନ୍ କେନ୍ ଦେବାର୍ କାମ୍ ଚାଲିଛେ। ଆରୁ ତ ସକାଲୁ ଉଠ୍ସି କେ କିନି କେନ୍ ଦିନ ଅଂଶିକା ବି ଉଜେଇ ଦେସି, ଦୁଆର୍ ଘର୍ ବଣ୍ଢେଇ ଦେସି ବୋଲେ ତ ହେନ୍ତା ନାଇଁ ସେ। ଫେର୍ ନାଇକେ ମତେ ଫେର୍ ତାର୍ ବାପା କହେସନ୍ ଯେ କିନି ଇ ଫେର୍ ଟମି କିନି ନର୍ଦି ନର୍ଦି ବୁଲୁଥିଲା, ତ ମୁଇଁ ଇଟାକେ କାଏଁ ନର୍ଦୁଛୁ ରେ, କାଏଁ ନର୍ଦୁଛୁ, ଖାଲି ବଦମାସ୍ ହଉଥିସୁ ତୁଇ, ବଦମାସ୍ ହଉଥିସୁ ବୋଲେ ଇଟା କହେଲି। ତ ଆମର୍ ବେଙ୍ଗଟିର୍ କଥା ଶୁନବାର୍ ଲାଗି ବହୁତଟେ ଲୋକ୍ ଇଚ୍ଛା କରୁଛନ୍। ତ ବହୁତ କଥା ହେସନ୍, ମାନେ ମୋର୍ନୁ ବି ଅଧିକା କଥା ହେସନ୍, ଏତ୍କି କଥା ହେସନ୍ ଯେ ନାଇଁ କହନା। ତ ମୁଇଁ ଭାବସି କିନି ଗୁଟେ ଟୁକିଲ୍ ଅଛନ୍ ତାଲି, ତାପରେ ତାକର୍ ଫ୍ୟୁଚର୍ ଅଛେ, ସେମାନେ ଯଦି ଚପର୍ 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 ହେବାଟା କିନି ମୁଇଁ ଯଦି ଭିଡ଼ିଓରେ ପୋଷ୍ଟ କର୍ମି ତ ହେଇପାରେ ତାକର୍ ଘରର୍ ଲୋକେ କିଛି ଖରାପ୍ ନାଇଁ ଲାଗୁଥିବା, ଲେକିନ୍ କିଛି ଲୋକକେ ଖରାପ୍ ଲାଗିପାରେ। ତ ହେନ୍ତା ଭାବି କରିକିନି ମୁଇଁ ନାଇଁ ଦିଏଁ, ତାକର୍ ଭଏସ୍ କେବେ ବି ନାଇଁ ଦିଏଁ। ଲେକିନ୍ ଏତ୍କି କଥା ହେସନ୍ ଯେ କିନି ମାନେ ମୋର୍ନୁ ବି ଅଧିକା କଥା ହେସନ୍। ତାପରେ କରଞ୍ଜା ଗଛକେ କିନି ବାନ୍ଧିଦେଲି, ଆରୁ ସେ ତଲେ ନା ମାଏଟ୍ ଟିକେ ଗଦେଇ ଦେମି କିନି, ତ ହେଥିର୍ ଲାଗି ଇଟାକେ ମୁଇଁ ବାନ୍ଧିଦେଲି। ତ ବାସ୍ ଇନ ମୋର୍ କବାର୍ କାମ୍ ସରଲା, ଦୁଆର୍ ବନ୍ଧା କବାର୍ ବୁଆ ଗୋ ସରଲା ରେ। ମୁଇଁ ଯେନ୍ କିନି ଇ ଉପରକେ ଚଘେଇ ଚଘେଇ କରି ବାଲ୍ଟିରେ ପାଏନ୍ ଦେସି, ମତେ କମେଣ୍ଟ କରିକିରି କହୁଥିଲେ ଠୁଲୁ ମଟର୍ ଗୁଟେ ଘିନି ପକ ଦିଦି ବୋଲିକରି। ତ ଦେଖ, ଆଜିର୍ ସୁଖେ ଆମେ ଯଦି ଦେଖମା ବେଲେ ଆମର୍ ଫ୍ୟୁଚର୍ରେ ଯାଇକରି ସେ ମଟର୍ କିଛି କାମ୍ ହିଁ ନାଇଁ ନା। କେଁଥିର୍ କାମ୍ ନାଇଁ ନା? କେଁଥିର୍ ଆମ ଘରେ ଟାଙ୍କି ଗୁଟେ ଅଛି, ଫିର୍ ଚୁଆଁ ଗୁଟେ ବି ଅଛି, ଫିର୍ ନଦୀର୍ ପାଏନ୍ ଆଏସି। ନଦୀର୍ ପାଏନ୍ ଆଏସି ବେଲକେ ଆମେ ଟାଙ୍କିରେ ଭରି ଦେସୁଁ, ଗଧା ବୁଡ଼ା ଆମର୍ ସବୁ ସରିଯାଏସି। ଯଦି ହେଇପାରବା ବେଲେ ଆମେ ସେ ପଇସାରେ ଆର୍ ଗୁଟେ ଟାଙ୍କି ବନେଇଦେମୁ ବେଲେ କିନି ଆମର୍ ମାନେ ସଫିସିଏଣ୍ଟ ପାଏନ୍। ଶୀତ୍ ମାସର୍ ଦିନେ କିନି ସେ ଟାଙ୍କିର୍ ପାଏନ୍ ୟୁଜ୍ ବି ହେଇ ନାଇଁ ପାରେ। ଖରା ମାସେ ତ ଯାହା ତାହା ଅଧା ବି ସରସି, ଲେକିନ୍ ନାଇଁ ସରେ, ମାନେ ସବୁ ଦିନର୍ ଲାଗି ସେ ଟାଙ୍କିର୍ ପାଏନ୍ ୟୁଜ୍ ହେଇପାରୁଛେ, ବାହାରର୍ କିଛି ବି ୟୁଜ୍ ଲାଗି। ଗଧା ବୁଡ଼ା ତ ଆମେ ସେଥିର୍ ପାଏନ୍ରେ ହିଁ ହଉଛୁଁ। ତାପରେ କିନି ଇନ ଯେନ୍ ଘରେ ପାଏନ୍ ଦେବାର୍ କଥା କହୁଛନ୍, ତ ପାଇପ୍ ଲଗେଇଦେଲେ କିନି ଯେନ୍ତା ପାଏନ୍ ଆସ୍ବା ସାଙ୍ଗେ ସାଙ୍ଗେ ଯଦି ତମେ ପାଇପ୍ ଲଗାବ, 10 ମିନିଟ୍ ଭିତରେ ଯଦି ତମେ ସବୁଆଡ଼େ ଦେଇପାରୁଛ ବେଲେ ସେ ପାଇପ୍ର ପାଏନ୍ ବି ଉପର ପତେ ଚଘୁଛେ। ଆରୁ ତମେ ଯଦି 10 ମିନିଟ୍ ପରେ ଦେମି କି ଟିକେ ଯୋଉ ପାଏନ୍ ଟିକେ ଏଇଟା ହଉ, ତାପରେ ଯଦି ତମେ ଗହଲିବ ବେଲେ କିନି ଉପର ପତେ ପାଏନ୍ ନାଇଁ ଚଘିନା। ବାକି ଟାଙ୍କି ଟୁକା ସବୁ ପୁରବା, ସବୁ ହେବା, ବାକି ଉପରକେ ନାଇଁ ଚଘିପାରେ ପାଏନ୍, ମାନେ ପ୍ରେସର୍ ନାଇଁ ଆସେ କିନି, ହେଥିର୍ ଲାଗି 100 ଟଙ୍କା ଲେଖା ସେତି ବି ଭରୁଛୁଁ ଆମେ ଜାନିଛ, ସେ ପାଇପ୍ ପାଏନ୍ ଯେନ୍ଟା ଚୁଆଁରେ ଆମେ ୟୁଜ୍ କରୁଛୁଁ। ସେତ୍କି କାମ୍ କବାର୍ ସରିଲା ପରେ କିନି ମୋର୍ ଆୟୁ ଅଂଶିକା ଦୁଇ ଜଣ ବି ମୋର୍ କାମ୍ କରି ଲାଗଲେ। ଆରୁ ସେତ୍କିରେ କିନି ମୁଇଁ ଗଧା ବୁଡ଼ା କରି ସାରଲି। ଆରୁ ଏନ କିନି ଆୟୁ କିନି ଚକୋଲେଟ୍ ଧରିଥିଲା, ତ କହେଲା ଯେ ଚକୋଲେଟ୍ ଧର୍ ବୋଲିକରି, ତ ସେ ଚକୋଲେଟ୍ ଇଟା ରଖିଦେଲି। ତାପରେ ଆଜ୍ କିନି ଭାବଲି ଅଣ୍ଡା ମ୍ୟାଗି ଟିକେ ବନାସି। ତ କାଲି ସାଧା ମ୍ୟାଗି ବନେଇଥିଲି, ଆଜ୍ ଅଣ୍ଡା ମ୍ୟାଗି ଟିକେ ବନେଇ ଦଉଛେଁ ଦୁଇ ଜଣକେ ଇଟା ମୁଇଁ। ଆରୁ ଦୁଇ ଜଣକେ ବେଲେ ଦେଖ, ମୁଇଁ କିନି ଭାବିଥିଲି ଯେ ସବକର୍ ଲାଗି ବନଉଛେଁ ବୋଲିକରି। ତ ଯେତେବେଲେ କିନି ଅଣ୍ଡା ଭୁର୍ଜି ବନେଇ ସାରଲି ଆରୁ ମ୍ୟାଗିଟା ଭାଜବାର୍ ଲାଗି ଷ୍ଟାର୍ଟ କଲି, ସେତେବେଲେ ସୋର୍ ପାଇଲି ଯେ ଆଜ୍ ଥିଲା ସୋମବାର ବୋଲିକରି। ତ ସୋମବାର ଦିନ ମୁଇଁ ନାଇଁ ଖାଏ ସକାଲ ବେଲିଆ, ରାତିର୍ ବେଲିଆ ଖାଏସି, ତ ମୁଇଁ ଖାଏସି ବୋଲିକରି କହେସି ବୋଲେ ତ ନାଇଁ ମିଛ୍ କଥା କହେ ମୁଇଁ, କାଏଁ ଯେ ନାଇଁ ଖାଏ ଖାଏମି ଏନ୍ତା ମୁଇଁ ମିଛ୍ କଥା ନାଇଁ କହିପାରେ। ଯେନ୍ଟା ସତ୍ ଏ ସେଟା ସତ୍ ଏ। ମୁଇଁ ଆଗେ ଭଗବାନକେ ନାଇଁ ମାନୁଥାଇ, ମୁଇଁ ଇ ସବୁ ଜିନିଷ୍କେ ବିଶ୍ୱାସ ନାଇଁ କରୁଥାଇ, ତ ମୁଇଁ ନାଇଁ କରୁଥାଇ ବୋଲିକରି କହୁଥିଲି। ଆଜକା ଡେଟ୍ରେ ମୁଇଁ ବିଶ୍ୱାସ କର୍ସି, ଭଗବାନକେ ମାନସି। ମୁଇଁ ବିଶ୍ୱାସ ନାଇଁ କରବେ, ମୁଇଁ କିନି ମୁଇଁ ସେ ମନ୍ତ୍ର ମାନେ ଯେନ୍ ନାଇଁ କେଁ ଇନଷ୍ଟାରେ ଯେନ୍ ବତାସି, ଆରୁ ମୁଇଁ କିନି ଆର୍ ଗୁଟେ ମନ୍ତ୍ର ଏନ୍ତା ବିଷ୍ଣୁ ମନ୍ତ୍ରଟେ ମୁଇଁ ସବୁବେଲେ ଏନ୍ତା ପଢ଼ୁଥିସି। ଆରୁ ଇଟା ଗୁଟେ ଯେନ୍ ନାଇଁ କେଁ ହେନ୍ତା କିଛିଟା ଜିନିଷ୍ ମୁଇଁ କର୍ସି ବୋଲେ ତ ମୁଇଁ ବିଶ୍ୱାସ କର୍ସି ଭଗବାନ ଉପରେ ଆଜକା ଡେଟ୍ରେ। ତ ସେଥିର୍ଲାଗି କିନି ମୁଇଁ ଯେତେବେଲେ ସୋର୍ ପାଇଲି ଯେ ନାଇଁ ଆଏଜ୍ ସୋମବାର ଥିଲା ବୋଲି, ତ ଦୁଇ ଜଣ ହିଁ ମୋର୍ ଖାଇଦେଲେ। ଆରୁ ଖାଇଦେସନ୍ ମ୍ୟାଗି, ହେନ୍ତା ବି ଖାଇଦେସନ୍ ଛୁଆମାନେ କିନି, ନାଇଁ ଖାଇପାରନ୍ ବୋଲିକରି ନାଇଁ, ସେ ଖାଇନେସନ୍। ତମେ ପୁରା ସୁଖା କରି ବନେଇ ଦେଇଥିବ କିନି, ପୁରା ସବୁ ଖାଇନେବେ। ଆର୍ ମ୍ୟାଗି ଖାଇବାରେ କିନି ଛୁଆମାନକେ କିଏ ବି ନାଇଁ ପାରେ, ମତେ ହେନ୍ତା ଲାଗ୍ସି। ତ 3 ପ୍ୟାକେଟ୍ କି 2 ପ୍ୟାକେଟ୍ ମ୍ୟାଗିଟା ମୁଇଁ ବନେଇ ଦେଇଥିଲି, ଆରୁ ସେନ କିନି ଅଣ୍ଡା ଭୁର୍ଜି କରି ପକେଇ ଦେଇଥିଲି। ତ ଠିକ୍ ଠାକ୍ ଭଲ୍ ଗୁଟେ ଗୁଟେ ପ୍ଲେଟ୍ ହେଇଯାଇଥିଲା। ଆର୍ ମୋର୍ ଅଂଶିକା କିନି ଖାଇପାରୁ କି ନାଇଁ ଖାଇପାରୁ, ଲେକିନ୍ ଆୟୁ ଖାଇଦେସି ସବୁ ଜିନିଷ। ତ ପୁରା ସୁଖା କରି ବନେଇ ଦେଇଥିଲି, ଦୁଇ ଜଣଙ୍କର୍ ଲାଗି ହିଁ ବନେଇଥିଲି, ମୋର୍ ଲାଗି ଟିକେ ହେଇଥିଲେ ପାଏନ୍ ଟିକେ ବି କରିଥିଲି। ତ ସେତ୍କି ଭିତରେ କିନି ଅଂଶିକା ଟପ୍ କରି ବେଟି କରି ଦେଖୁଛ କିନି ଅଣ୍ଡାକେ ବେଟି କରି ଛୁଟଲା। ଆରୁ ତ।
ସୋର୍ ପାଇଛେଁ ବେଲକେ, ନାଇଁ ସୋର୍ କରିଥିତି ବେଲେ କିନି ଖାଇ ବି ପକେଇଥିତି, ଲେକିନ୍ ମୁଇଁ ସୋମବାର ବୋଲି ଆଜ୍ ସୋର୍ ନାଇଁ କରିଥିଲି। ପରେ ଫେର୍ ଜାନ୍ଲି ଯେ କିନି ମୋବାଇଲ୍ ଯେତେବେଲେ ଦେଖିଲି ଯେ ସେତେବେଲେ ଜାନ୍ଲି ଯେ ସୋମବାର ବୋଲିକରି। ତ ମୋର୍ ମାନ୍ଦା ହେଇଗଲା, ଆର୍ କାଁ କରବ। ଆରୁ ଇଟାକେ ଫେର୍ ସକାଲଟା ସଞ୍ଜେ ତ ଖାଇ ନାଇଁ ହୁଏ। ତ ସେ ମାନେ ଇ ଦୁଇଟା କିନି ଖାଇ ଖୁଆ କରି ଫେର୍ ପଲେଇ ଗଲେ। ଆରୁ ପଲେଇ ସେନୁ କିନି ଆସ୍ଲା ଆୟୁ, ଆରୁ କହେଲା ଯେ ମା ଗୋ, ଆଏଜ୍ ଆମର୍ ସ୍କୁଲ୍କେ କେନ୍ ଗୁଟେ ଅଫିସର୍ ଆସ୍ବେ ଆରୁ ମତେ କିନି ଫୁଲ୍ କିଛି ତୁଲି ଦେ। ତ ମୁଇଁ ତାପରେ ଲମ୍ବା ଲମ୍ବା ଯେନ୍ଟା ଡେହିଁ ଥିଲା ସେ ଫୁଲ୍କେ ତୁଲି ଦେଲି। ଇଟା କିନି ଅଶୋକ ଫୁଲ୍ କହେସନ୍, ଆପଣମାନଙ୍କ ସାଇଡ଼୍ କାଁ ଫୁଲ୍ କହେସନ୍ ଯେ କହେବେ ମତେ। ତାପରେ ଇ ଗଛର ଫୁଲ୍ କିନି ଆଜ୍ ମୋର୍ ତୁଲା ହେଲା, ମତେ ପୁରା ବାଧି ଯାଏସି ୟାର୍, ଯେତେବେଲେ ଫୁଲ୍ ତୁଲେ କିନି ମତେ ବହୁତ କଷ୍ଟ ହେସି। ତ ଫୁଲ୍ ସାଙ୍ଗେ କିନି କିଛିଟା ଫଟୋ ନେଇଥିଲି ମୁଇଁ, ଦେଖୁଛ କିନି। ତାପରେ ଆୟୁ କହେଲା, ହଁ ହଁ, ହେତ୍କି ଥାଉ ନା, ଆରୁ ଦେ ମତେ ଫୁଲ୍ ଜଲ୍ଦି କରି, ଆରୁ ମୁଇଁ ଯାଏସି ବୋଲିକରି। ତ ସ୍କୁଲ୍କେ ଯେନ୍ ସାର୍ ମାନେ ଆସ୍ଲେ ନା, ମତେ ଆଗରୁ କହିଥିଲେ ମୁଇଁ ବୁକେ ଗୁଟେ ବନେଇ ଦେଇଥିତି ବଲ ତ।
ଗୁଲଦସ୍ତା ଗୋଟେ ବନେଇ ଦେଇଥିତି। ମସ୍ତ କିନି, ମାନେ ଅର୍ଗାନିକ୍ ଜିନିଷ୍, ଯେନ୍ତା କି ଧର ସାରୁ ପତର୍, ମୁନଗା ପତର୍, ଯେନ୍ଟା ନେଇକରି ସେମାନେ ରାନ୍ଧିକରି ଖାଇବି ପାରତେ। ଫୁଲ୍ ବୁକେ ଦେଲେ ତ ଲୋକ୍ ଫିକି ଦଉଛନ୍, କାଁ କରବେ ହେଟାକେ? ଫୁଲ୍ ଆନବ ବୋଲି ଖାଲି କହିଥିଲି, ବୁକେ ଆନବ ବୋଲି କହିଥିଲେ, ମୁଇଁ ଗୋଟେ ବନେଇ ଦେଇଥିଲି। ଆଏଜ୍ ସକାଲୁ କିନି ମୋବାଇଲ୍ ଧରିକରି ଫୋନ୍ପେ ଖୁଲିକରି ବସିଥିଲି, କେତେବେଲକେ ସେ ୟୁଟ୍ୟୁବ୍ ଅର୍ନିଂ ପଇସା ପଡ଼ବା ବୋଲିକରି। ଫାଇନାଲି ପଡ଼ଲା। ମୋ ଜୀବନକେ ଧକ୍ କଲା ଜିନିଷ, ଭଗବାନ। ଆଗର୍ ବାଗି ମେହନତ ବି ନାଇଁ କରବାର୍ କି ଆଗର୍ ବାଗି ପଇସା ବି ନାଇଁ ଆସବାର୍। ବାକି ଯେତେ ବି ଆସୁଛେ କିନି, ଏନ୍ତା ଟାଇମ୍ରେ ସପୋର୍ଟ ହଉଛେ, ଯେତେବେଲକେ ସବୁଆଡ଼ୁ ରାସ୍ତା ବନ୍ଦ ହେଇଯାଇଥିସି। ଆରୁ ସେତେବେଲକେ ଗୁଟେ ରାସ୍ତା ଥିସି ୟୁଟ୍ୟୁବ୍ ଅର୍ନିଂ। ମାନେ ଗୁଟେ ତମକେ ଡେଲି 5-5 ଟଙ୍କା ମିଲୁଥିବା ଆର୍ ଏକା ସାଙ୍ଗେ ଗୁଟେ 50 ଟଙ୍କା ମିଲବା, ଦୁଇଟା ଭିତରେ ଫରକ୍ ଥିସି। ହଁ। କାମ୍ ଅଛି, ଲେକିନ୍ ବସ୍ ନାଇଁ ନା। କାଲ୍‌କେ ଯିମା, କାଲ୍‌କେ ୱିଡ୍ର କରି ଆନମି। ଆମର୍ ସେ ଗୋଲ୍ଡର ନେକଲେସ୍ ବି ବନିଗଲା ନା, କାଲ୍‌କେ ଆନିକରି ଆସ୍ମା, ଆପଣମାନଙ୍କୁ ବି ଦେଖାମି। ଏଡ଼କି ଏଡ଼କି ଛୋଟ୍ ଛୋଟ୍ କିନି ଟବ୍ ଦୁଇଟା ବନାମି ବୋଲଛେଁ, ଆପଣମାନେ ବତାବେ କେନ୍ତା ହେବା ଯେ ନେକ୍ସଟ ଭ୍ଲଗ୍‌ରେ ଜଲ୍ଦି।
ଯେତେବେଲେ କିନି ତମେ ମେହନତ କରିଥିବ, ସେଥିର୍ ଫଲ୍ ମିଲ୍ସି କିନି, ବହୁତ ଉସତ ଲାଗ୍ସି। ତ ଇନ କିନି ମୁଇଁ କନ୍ଦା ଘିନିଥିଲି, 40 ଟଙ୍କା କେଜି ଥିଲା, ବହୁତ ବଢ଼ିଆ ସିଝୁଥିଲା ଆକ୍ଚୁଆଲି। ଆର୍ ମୁଇଁ ଟିକେ ଖାଇ ଦେଖିଲି, ମିଠା ଲାଗଲା ଭଲ୍ ବେଲକେ କିନି, ତାପରେ ଇଟା ମୁଇଁ ଘିନି ପକାଲି। ଆରୁ ଘିନିଛେ ବେଲକେ କିନି ଇଟାକେ ଧୁଇ ଧୁଆ କରି ବଢ଼ିଆ ସେ ପାଏନ୍‌ରେ ଧୁଇ ଧୁଆ ଦେଲି। ଆର୍ ତାର୍ପରେ କିନି ଇଟାକେ ମୁଇଁ ଷ୍ଟିମ୍ କରମି, ମାନେ ସିଝାମି। ତ ପହେଲା ତ କଢ଼େଇରେ କିନି ପାଏନ୍ ଦେଲି, ସେନ ଷ୍ଟାଣ୍ଡ ଦେଲି, ଷ୍ଟାଣ୍ଡ ଉପରେ କିନି ଥାଲି ଗୁଟେ ଦେଲି, ଆରୁ ସେ ପ୍ଲେଟ୍‌ରେ କିନି ଦେମି ଆରୁ ସିଝାମି। ଇଟାକେ ଗୁଟେ ଗୁଟେ କରି ରଖିଦେମି, ଏନ୍ତା କରି ସିଝାମି, ଯେନୁ କି ମତେ କିନି ବେଶୀ କିଛି ମେହନତ କରବାର୍ ନାଇଁ ପଡ଼େ। ଆର୍ ପାଏନ୍ ଦେଲେ କିନି ଭଲ୍‌ସେ ପାଏନ୍ ଯଦି ନାଇଁ ଅଟବା ବେଲେ ପୋଚରୋ କରସି। ତ ଇ ସିଷ୍ଟମ୍‌ରେ ଯଦି ସିଝାବ ବେଲେ କିନି ବହୁତ ବଢ଼ିଆ ହେବା। ତ ହେଥିର୍ ଲାଗି କିନି ମୁଇଁ ଇଟା ଇନ ସିଝାଲି। ଆରୁ ସେତ୍କି ଭିତରେ କିନି ଲାଇଟ୍ ପଲେଇଗଲା, ତ ମୁଇଁ ଆଇସ୍କ୍ରିମ୍ ଟିକେ ଖାଉଛେଁ। କାଲି ମୁଇଁ ଇଟା ଆନିକରି ଆସିଥିଲି, ଆରୁ ଯେନ୍ ଦେଖି ଯାଇଥିନୁ କିନି ହେନୁ, ଆରୁ ମୁଇଁ ରାତି ଖାଇ ନାଇଥିଲି, ରାତି ମତେ ଜର୍ ଜର୍ ଲାଗୁଥିଲା, ତ ରାତି ଖାଇ ନାଇଥିଲି, ରଖିଦେଇଥିଲି ଫ୍ରିଜରେ, ଇଟା ଏବେକା ଖାଇଲି। ଆମର୍ ବେଙ୍ଗ ଟିକେ ବି ଦେଇଥିଲି ବୋ, ଫାଲେ ଦେଲି, ଆରୁ ମୁଇଁ ଫେର୍ ଫାଲେ ଖାଇଲି, ଆରୁ ଆୟୁ ଅଂଶିକାକେ ଫାଲେ ଫାଲେ ଦେଲି। ହଁ, ସେ ବେଙ୍ଗ ଟିକେ କିଛି ଛାଡ଼ି କରି ଖାଇ ନାଇଁ ହୁଏ, ଆଗେ ଯେନ୍ତା ଆମର୍ ନନୀକେ କିଛି ଛାଡ଼ି କରି ଖାଇ ନାଇଁ ହଉଥିଲା, ହେନ୍ତା। କ୍ୟାଁ କରବ କହ, ଗୁଟେ ବୁଆ ମା ଘରତି ଗୁଟେ ଶିଖିକରି ଯେନ୍ଟା ତମେ ଆସିଥିବ, ସେ ଜିନିଷଟା ତମକେ ଭଲ୍ ନାଇଁ ଲାଗେ। କେଁଥିର୍ ଲାଗି କହ ତ? ତମର୍ ଯଦି ବୁଆ ମା ଘରେ ସବକେ ସେୟାର କରି କରି ଯଦି ଖାଇବାଟା ଶିଖିଛ, ଆର୍ ତମେ ଇନ ଯଦି ନାଇଁ ଦେବ ନାଇଁ ତମର୍ ଖାଏଲାଟା ବି ନେଇ ଯିରେ, ଆର୍ ତମକେ କିନି ନିଜକେ ଭିତରୁ ଫିଲ୍ ହଉଥିବା ଯେ କିନି ନାଇଁ ଦେଲି ଗା, ନାଇଁ ଦେଲି ଗା, ନାଇଁ ଦେଲି ଗା। ହେଥିର୍ ଲାଗି କିନି ମୁଇଁ ଇନ କିନି ଆଗେ ଦେଖ ଭଇଁରି ଥିଲେ, ଭଇଁରି ସାଙ୍ଗେ ସେୟାର କରି କରି ଖାଉଥିଲୁଁ। ତାପରେ ଭଇଁରି ଗଲା ପରେ ନନୀ ସାଙ୍ଗେ ସଭେ ହିଁ ସେୟାର କରି କରି ଖାଉଥିଲୁଁ। ବୋଇଲେ ଟିକେ ସ୍ପେସିଆଲ୍ ଯେନ୍ଟା କି କଥା କହୁଛେ, ସ୍ପେସିଆଲ୍ ଥିଲୁଁ ସେଟା। ଭଲସେ ପୁରା ସିଝିଗଲା ନା, ଚାଲ ଫିର୍ କନ୍ଦାକେ ଖାଏମା।
तो चलो हम खाते हैं और वीडियो के कंटिन्यू करते हैं। इधर आइए, ये देखिए। चलो फिर हम चलते हैं।
ସନ୍ଧ୍ୟା ହେଇ ଆସିଥିଲା ନା, ଆରୁ ଇନ କିନି ମୁଇଁ ବସିଥିଲି, ଆରୁ ଯେନ୍ ମୁଇଁ ମନି ପ୍ଲାଣ୍ଟ ଗୁଟେ ଜଗେଇଥିନି କିନି, ସେଥିରେ ପତର୍ ଆସବାର୍ ଷ୍ଟାର୍ଟ ହେଲା ନା, ତ ସେଟାକେ କିନି ମୁଇଁ ଆର୍ ଗୁଟେ ବୋତଲରୁ ଚେଞ୍ଜ କରିଦେଲି। ଆର୍ ସେଟା ରୁଟ୍ରେ ଯେନ୍ ପତର୍ ମାନେ ଲାଗିଥିଲା କି ଚାଟି ହେଇଯାଇଥିଲା, ସେ ସବୁକେ କିନି ରୁଟ୍ ବି ବାହାରିଲା ନା, ପତର୍ ବି ବାହାରିଲା ନା। ତ ଇଟାକେ ମୁଇଁ ଗୁଟେ ବୋତଲକେ କାଟି କରି ସେ ବୋତଲରେ ଭରିଦେଲି ବଢ଼ିଆ ସେ। ଆର୍ ଇନ କିନି ପାଏନ୍ ଦେଇଦେମି। ପାଏନ୍ ଦେଇଦେମି ବେଲକେ କିନି ପାଏନ୍ରେ ହିଁ ଗଲା ଥର ବି ଜଗେଇଥିଲି, ଲେକିନ୍ କାଁ କରବ ବୋ, ମରିଗଲା ସେଟା। ବହୁତ ଦିନ ପତେ କିନି ସେ ପାଏନ୍ରେ ରଖିଦେଇଥିଲି, ତ ଫଙ୍ଗସ୍ ଲାଗିକରି ପୁରା ସେ ଚେହେଁଟା ପୁରା ପହେଲା ମରଲା, ଆଉ ତାପରେ ଏନ୍ତା ହେଲା। ତ ମୁଇଁ ଇଟା କିନି ଯେତେବେଲେ ଘର୍ ଆମର୍ ରେଡ଼ି ହେଇ ସାରବା, ସେତେବେଲେକେ ଟିକେ ହାଣି ଦେମି, ଆର୍ ହାଣିରେ ବସାମି, ଏଟାକେ ମାଏଟ୍ ଦେଇକରି ଜଗାମି। ତ ଇନ କିନି ରାତି ଟାଇମ୍ ହେଇଯାଇଥିଲା ନା, ଦେଖୁ ଦେଖୁ ରାତି ଟାଇମ୍ ବେଲେ ହେନ୍ତା 6:30 ଏନ୍ତା ହେଇଥିଲା। ଆରୁ ଦେବ୍ ଆନିଥିଲେ ଗୁପଚୁପ୍, ତ ଆମେ କିନି ଗୁପଚୁପ୍ ଖାଏମା ଇଛନ୍। ତ ଚାଲ ଫେର୍ ଗୁପଚୁପ୍ ଅନପେକିଂ କର୍ମା। ତ ମତେ କିନି ଦେଖ, ବାହାରର୍ ଗୁପଚୁପ୍ କିନି ମାନେ ଦୁଇ ଚାରିଟା ହେଲେ କିନି ନାଇଁ ପୋଷା ହେ। ତ ଆଲୁ ବହୁତ ସାରା ଦିଆ ହେଇଥିଲା, ସେନ ମୁଇଁ କାଖେର୍ ଦେଲି। ଆର୍ ଇନ କିନି ଇମାନେ ଆସିକରି ମତେ କାଣା ଗୁଟେ କହୁଥିଲେ, ମୁଇଁ ବି ନାଇଁ ଜାନେ କାଣା ଗୁଟେ କହୁଥିଲେ। ତ ମୁଇଁ ଏକ୍ଚୁଆଲି କନ୍ଦା ଖାଇବାର୍ ଲାଗି ଦେଇଥିଲି କି କାଏଁ ସେ ଯେ ତମେ ମତେ ଏତ୍କି ଭଲ୍ ପାଏସ କେନ୍ତା କାଣା ଗୁଟେ କହୁଥିଲେ ମତେ। ତାପରେ ଇନ କାଖେର୍ ଟିକେ ଦେଇଥିଲି, ଆରୁ ଦେବକେ କହିଲି ଯେ ତମେ ତେଲ୍ ଟିକେ ଗରମ କରିଦଉଥ, ମୁଇଁ ଗୁପଚୁପ୍ ବାହାର କରସି। ଘରେ ନା ଗୁଟେ ଗୁପଚୁପ୍ ଅଛି କିନି, ତ ସେ ଗୁପଚୁପ୍ ପ୍ୟାକେଟ୍ରୁ କିନି କିଛିଟା ଗୁପଚୁପ୍ ଆନିକରି ମୁଇଁ ଇନ ଛାନଲି। ଆର୍ ତେତେଲ୍ ପାଏନ୍ ଟିକେ ବନାମି କାଁ ବୋଲୁଥିଲି, ଆର୍ ଫିର୍ ଭାବଲି ଯେ କିନି ନାଇଁ, ଥେଇ ଦିଅ, ଇ ପାଏନ୍ରେ ହିଁ ଖାଇଦେମା ବେଲି। ତ ପହେଲା ତ ତିନିଟା ଛପାଲି, ଯେନ୍ଟା କି ତେଲ୍ ଗରମ ନାଇଁ ହେଇଥିଲା, ତ ଭଲସେ କରି ନାଇଁ ବନଲା ସେଟା। ତାର୍ପରେ କିନି ଇଟା ଆରୁ କେତେଟା ବାଗି ଛାନମି। ତ ଦେଖ, ମୁଇଁ ଗୁଟେ ଭୁଖଡ଼ ଟାଇପ୍ର ଲୋକ୍, ଆଉ ମତେ 20-30ଟା ଗୁପଚୁପ୍ ନାଇଁ ଖାଇବାର୍ ତକ୍ ଭଲ୍ ନାଇଁ ଲାଗେ। ତ ମତେ କିନି ବାହାରର୍ ଗୁପଚୁପ୍ ପାଏନ୍ ଟିକେ ହେତେ ଖାସ୍ ଭଲ୍ ନାଇଁ ଲାଗେ, କେଁଥିର୍ ଲାଗି ମତେ ଟିକେ ଫ୍ଲେଭର୍ ବାଲା ଦରକାର୍ ବୋ, ମତେ ମୋର୍ ପସନ୍ଦର ଦରକାର୍, ହେଥିର୍ ଲାଗି। ତ ଇନ କିନି ମୁଇଁ ମିକ୍ସଚର୍ ଟିକେ ବି ଦେଇଛେଁ, ଆରୁ ଆଲୁ ମସଲା ଟିକେ କମ୍ ହେଇଯିବା ବେନି। ଆରୁ ହଁ, ପାଏନ୍ ଟିକେ କମ୍ ହେଲେ ଚଲବା, ଲେକିନ୍ ମତେ ଆଲୁ ମସଲା ଟିକେ କମ୍ ହେଲେ ନାଇଁ ଚଲେ। ତ ଏତ୍କି କିଛି ଥିଲା ଆଜିର ଭିଡ଼ିଓ। ଆରୁ ଯେନ୍ ମାନେ ବି ମତେ ପ୍ୟାରା ପ୍ୟାରା କମେଣ୍ଟ କରସନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ, thank you so much. ଏତ୍କି ଭଲ୍ ପାଏସନ୍, ସେଥିର୍ ଲାଗି ବୋଲିକରି ଆଜି ମୁଇଁ କିଛି ପଇସା ଅର୍ନିଂ କରିପାରସି, ସେଟା ଆପଣମାନଙ୍କର ବଦୌଲତ ଏ। ଆପଣମାନେ ମତେ ଦେଖସନ୍, ମତେ ଚାହେଁସନ୍, ମତେ ଭଲ୍ ପାଏସନ୍, ସେଥିର୍ ଲାଗି ବୋଲିକରି ମୁଇଁ ଗୁଟେ ଗୁଟେ କରି ନାଁ ନେଇକରି ସବକର୍ ନାଁ ଧରି ଧରି କରି thank you କହବାର୍ ଲାଗି ମୋର୍ ଦିଲ୍ ଭିତରୁ ଇଚ୍ଛା ହେସି। ଲେକିନ୍ କାଁ କର୍ମା କହ, ହେତ୍କି ଭିଡ଼ିଓ ମୁଇଁ ଦେଖି ନାଇଁ ପାରୁଛେଁ, ଆରୁ ସେ ଭିତରର୍ କମେଣ୍ଟ ମୁଇଁ ଗୁଟେ ଗୁଟେ କରି ଲେଖବାର୍ ଲାଗି ମତେ ଟାଇମ୍ ନେଉଛେ। ଘରର୍ କାମ୍କେ ବି ତ ଦେଖ ଗୋ। ତ thank you so much ସବକେ, ସବକେ, ସବକେ thank you so much, ହେଟର୍ସକେ ବି, ଲଭର୍ସକେ ବି।